ଯାଇ ଜଗନ୍ନାଥ ଦର୍ଶନ କରିଦେବା ଆମେ। ପାରା କାଇଁ, ପାରା କାଇଁ? ଟିକେ ତ ଏମିତିଆ ସ୍ୱାମୀ ତ ସାତ ଜନ୍ମ ଗଲେ ପାଇବୁ। ଦେଖିଆ ତ ମୁହଁ ବୋଧେ ସେଇଆ କକୁଆକୁ ପାଇକି ଆଣିଥିଲି ମୁଁ ବେଳେବେଳେ ସେଇଆ ଭାବ। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ପୁଣି ଆମ ଚ୍ୟାନେଲରେ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ତ କାଲି ରାତିରେ ତ ଏତେ ଟାୟାର୍ଡ଼ ଥିଲା, ଆଜି ଉଠିବା ବହୁତ ଲେଟ୍ ହେଇଗଲା, 7ଟା ବାଜିଗଲାଣି। ପାଣି ପିଇବ? ପାଣି ହଉ ନିଅ। ଆଉ ଗୁଡୁଲ ତ ଆଜି ଆଉ ସ୍କୁଲ ତାର ବନ୍ଦ ହେଇଗଲା। ଆର ସ୍କୁଲ ଥିଲା, ଟାଇମିଂ ବି ଥିଲା ତାର 7:45ରୁ 11ଟା। ଗାଡ଼ି ବି ଯେଉଁ ଟାଇମ୍ରେ ଆସେ ସ୍କୁଲ ଗାଡ଼ି, ସେଇ ଟାଇମ୍ରେ ଆସିଥିଲା, ବଟ୍ ମୁଁ ଉଠି ପାରିଲିନି। ଆଉ ସିଏ ବି ନିଜେ କହିଲା, ସିଏ ବି କାଲି ବହୁତ ଲେଟ୍ରେ ଶୋଇଛି, ତ ଉଠି ପାରିଲାନି। ଆଉ ସାର୍ଙ୍କ ଦେହ ବି ଭଲ ଲାଗୁନି ଯେ ସେ ଉଠିକି ଯାଇକି ପୁଅକୁ ସ୍କୁଲରେ ଡ୍ରପ୍ କରିକି ଆସିବେ। ତ ଗୁଡୁଲ ଆଜି ଆଉ ସ୍କୁଲ ଯାଇପାରିଲାନି, ତାର ଗୋଟେ ଅଯଥାରେ ଗୋଟେ ଆବସେଣ୍ଟ ପଡ଼ିଲା ଗୁଡୁଲର। ଆଉ ସାର୍ଙ୍କର ଶୋଇଛନ୍ତି। ଆମର ଏଠି ଉଠି ଯାଇଛି, ଉଠିକି ତା ମାଆକୁ ଖୋଜୁଛି। ଧନ, ମା କୁଆଡ଼େ ଗଲେ? ଧନ କୁଆଡ଼େ ଯାଇଛନ୍ତି? କେଉଁଠି? ଛି, ସକାଳୁ ଉଠି ଗୋବର ଦେଖିଲେ ମାନେ ଛି। ଆଉ ବୋଉଙ୍କ ରୁମ୍ ତ ଲକ୍ ଅଛି, ଏପର୍ଯ୍ୟନ୍ତ ଖୋଲିନି। ଚାବିଟା କେଉଁଠି ରଖିଛି ଦେଖିକି ଯିବା, ଲକ୍ ଖୋଲିବା। ଆଉ ଏପଟେ ଏଠି ଶୋଇଛନ୍ତି ସାର୍ଙ୍କର, ଅଧ୍ୟାପକଙ୍କର। କ'ଣ ଦେଖୁଛୁ ସକାଳୁ ସକାଳୁ? ଗଲୁନି ତାର ଏଇଠି ଝିଟିପିଟି ଦେଖିକି ଖୁସି ହେଇଯାଉଛି। କହିଲି ଝିଟିପିଟି ଯା, ଏଠି ତାର ବାଡ଼ଉଛି। ଆଉ ଝିଅ ଆମର ବୋଧେ ଶୋଇଛି। ଏଠି ଶୋଇଛି। ଆଉ ନାନୀ ଆମର ରୁଟି କରିସାରିକି ଯାନା ଗାଧୋଇବାକୁ ପଳେଇଲେଣି। ସବୁ କାଲିର ଯାହା ଆସେସରିଜ୍ ବ୍ୟବହାର ହେଇଥିଲା, ସବୁ ବାସନକୁସନ ସବୁ ମଜାମଜି ହେଇକି ଏମିତି ନିଗିଡ଼ା ହେଇଛି। ତ ଗୋଟେ ଲାଭ ଦେଖନ୍ତୁ, ଆମର ଏତେ ସାରା ବାସନ ଅଛି, ତ ସବୁ ହେଇଗଲା, କେଉଁଠୁ କିଛି ଆଣିବାକୁ ବି ପଡ଼ିଲାନି। ସବୁ ପ୍ରକାର ବାସନ ଆମର ଅଛି, ବଡ଼ଠୁ ଛୋଟ ପର୍ଯ୍ୟନ୍ତ। ଏ ଡିସ୍ଟା ବି ଆମର ଏସବୁ ମଜାମଜି ହେଇକି ଥୁଆ ହେଇଛି। କେବଳ ଚୁଲାଟା ଆମର ଭଡ଼ାରେ ଆସିଛି, ଦିଆହେବ। ପୁରା ବୋଉଙ୍କୁ ବାଡ଼ିରୁ ଦାଣ୍ଡ ପୁରା ବ୍ୟସ୍ତ ହେଇକି ଖୋଜୁଛି ମା ମା ହେଇକି। ମା ବୋଉ ଖାଲି ତ ଯାଇଛନ୍ତି ବାଡ଼ି, ଯାଉ ସେ ଗଲାବେଳେ ବି ସେ ଜାଣିପାରିନି, ମାନେ ସେ ସେପଟେ ରହିଯାଇଥିଲା। ମା କୁଆଡ଼େ ଯାଇଛନ୍ତି ଲୋ ଧନ? ଧନ, ମା କୁଆଡ଼େ ଯାଇଛନ୍ତି? ମା ନାହାନ୍ତି? ଆଉ ତୁ କେମିତି କାନ୍ଦିବୁ? ମା ପଳେଇଲେ କେମିତି କାନ୍ଦିବୁ? ଉପରକୁ ଆସେ ଶୀଘ୍ର, ଶୁଭିଲା? ଉପରକୁ ଆ। ଗାଧେଇ ପାଧେଇ ଆସିଲି, ଠାକୁରଙ୍କୁ ପୂଜା କଲି, ଚଉରା ପାଣି ଦେଇକି ଛାତ ଉପରେ ଲୁଗାପଟା ଶୁଖେଇକି ଆସିଲି। ମୋ ଦେହ ମୁଣ୍ଡ ପୁରା କ'ଣ ହେଇଯାଉଛି ଏତିକିରେ, ଆଉ ବଳ ପାଉନି କିଛି କରିବା ପାଇଁ। ଖରା ଆଜି ବହୁତ ଜୋର ହେଉଛି, 9ଟା ବାଜିଗଲାଣି। ଆଜି ଆଉ ମର୍ଣ୍ଣିଂ ଟାଇମ୍ରେ ମନ୍ଦିର ଯାଇପାରୁନି, କାହିଁକିନା ଏଇ ଖରାରେ ଗେଲୁନକୁ କାଖେଇକି ନେଇକି ଯାଉ, ବିଲକୁଲ ବି ବଳ ପାଉନି। ସନ୍ଧ୍ୟାବେଳେ ଯିବି, ଠାକୁର ଦର୍ଶନ କରିକି ଆସିବି। ଏଇଠୁ ଘରୁ ବାବା ବାଲଙ୍ଗେଶ୍ୱରଙ୍କ ମୁଣ୍ଡିଆ ମାରିଦେଇଛି। ଆଜି ଗୁଡୁଲୁ ଖଟ ସାଇଜ୍ କରିଛି, ଦେଖନ୍ତୁ, ଗୁଡୁଲୁ ସାଇଜ୍ କରିଛି ବେଡ଼୍। ମୁଁ ଆସିଲା ବେଳକୁ ସେ ବେଡ଼୍ ସାଇଜ୍ କରିଦେଇଥିଲା, ମୁଁ ଖାଲି ଘର ଓଳେଇଦେଲି। ଆଉ ଇଏ ତ ଏପର୍ଯ୍ୟନ୍ତ ଉଠିନାହାନ୍ତି, ଯାଇକି ବୋଉଙ୍କ ରୁମ୍ରେ ଶୋଇଛନ୍ତି। ତାଙ୍କୁ ପୁରା ଏତେ ବାଧା, ଏତେ ନିଦ। ଏଟା ତ ଗେଲୁନର ସେଉ ସିଝା ବସେଇ ଦେଇକି ଛାତ ଉପରୁ ଲୁଗା ଶୁଖାଇ ଯାଇଥିଲି। ଆଉ ତାର ଫୁଟା ପାଣି, କାଲି ଆଉ ପାଣି ଫୁଟେଇ ନଥିଲି, ତ ଏବେ ପାଣି ଫୁଟେଇଲି। କାଲି ଟିକେ ଅବହେଳାରେ ମନେ ପଡ଼ିଲାନି କ୍ଷୀର ଗୁଡ଼ା ଫ୍ରିଜରେ ରଖିବାକୁ, ମାନେ ଅଧ ଲିଟର କ୍ଷୀର ମରି ମରିକି ଏତିକି ହେଇଯାଇଥିଲା, ଆଉ ବାକି କ୍ଷୀର ଏମିତି ଛିଡ଼ି ଯାଇଛି। ତାକୁ ଦେଖିବା, ଭାବିଛି ଟିକେ ଦହି ପକେଇଦେବି, ଦହି ଯଦି ହେଇଯିବ କାଳେ। ଯିବା ଏବେ ଚାହା କରିକି ପିଇବା। ଆମର ଆଜି ରୋଷେଇ ବହୁତ ଡେରି, ଏପର୍ଯ୍ୟନ୍ତ କିଛି ବି ରୋଷେଇ ହେଇନି। ଆଉ କାଲିର ଥିଲା ଟିକେ ଡାଲମା, ଟିକେ ଫ୍ରିଜରେ ଥିଲା, ଗରମ କରିଦେଲି, ଆଉ କଲରା ସିଝେଇଦେଲି, ଇଏ ଆଉ ପାମ୍ପଡ଼ ସେକିଦେଲି, ଇଏ ଖାଇଲେ। ଆଉ ଏବେ ଆଜି ଅରୁଆ ଭାତ ମୁଁ ପ୍ରେସରରେ ରାନ୍ଧିବି। ଯେତିକି ଚାଉଳ ନେଇଛି ତାର ଦିଗୁରା ପାଣି ନେଇଯାଇଛି, ଲୁଣ ପକେଇ ଦେଇଛି, 2ଟା ସିଟି ଦେଲେ ବନ୍ଦ କରିଦେବି। ଆଉ ତାପରେ ଦେଖିବା କ'ଣ ଉଷୁନା ରୋଷେଇ ହେବ। ରେଡ଼ି ହେଲେ ନିଅ ରୁମାଲ। ତମ ରୁମାଲ ସବୁ କୁଆଡ଼େ ଗଲା କି? ପୁଅ ରୁମାଲ ଗୁଡ଼ା ଖାଲି ନେଇଯାଉଛ।
ମୋ ରୁମାଲ ସିଏ ନେଇ ପଳଉଛି।
ସିଏ କରୁଛି ତ ମୂଳରୁ ଆଜି ସ୍କୁଲ ଯାଇନି ତମ ଯୋଗୁ।
ତାହେଲେ ସବୁ ସେ ନାଲି ବାଟ।
ତମେ ଯଦି ତାକୁ ନେଇକି ଯାଇଥାନ୍ତ, ସେ ଯାଇଥାନ୍ତା।
ଆଉ ଯୋଉ ନିଦ।
ଆଉ ଟିଫିନ ନେଲେ ଫୋନ୍ କରିବ, ଯଦି କ'ଣ କରିକି ପଠେଇବି କି କ'ଣ କରିବି। ପୁଅକୁ କିଏ ରୂପା ନେଇଗଲା କି? ଆରେ ପୁଅ ଖାଇଥାନ୍ତା।
ତାଙ୍କ ଘରଟା ବୋଧେ ବେଶୀ ବାଟ ତ।
ଯାଉ ତାହେଲେ ତାକୁ ନେଇକି ଆସେ। ଯାଇ ଜଗନ୍ନାଥ ଦର୍ଶନ କରିଦେବା ଆମେ। ବାପାଙ୍କ ବର୍ଷିକିଆ ପରେ ଯାଇ ପୁରୀ ଦର୍ଶନ କରିବା କଥା, ସମସ୍ତେ କରିସାରିଲେଣି ଧୀରେ ଧୀରେ ଯାଇ, କେବଳ ଆମେ 2 ଜଣ ରହିଯାଇଛେ।
ଲୀଳା ଯଦି ଭଗବାନଙ୍କର ଲୀଳା।
ହଁ, ତମେ କରିଦିଅ ଦେଖିବା। ଟିକେ।
ଦେଖିଲି ଯାଇକି ଝାଳରେ କେଉଁଠି ହେଲାଣି। ତ ମୋର ଅରୁଆ ଭାତ ତ ରାନ୍ଧିକି ପାଣି ପୁରେଇଦେଲି, ଆଉ ଟମାଟର, ବାଇଗଣ, ପୋଟଳ ଏମିତି ଫାଡ଼ କରିକି ଭାଜିଦେଲି। ମୋତେ ଏମିତି ଚକଡ଼ିକି ଖାଇବାକୁ ଭଲ ଭଲ ଲାଗେ ଲୁଣ ଆଉ ଲଙ୍କାରେ। ଆଉ ଆଜି ପ୍ରେସରକୁ ସକାଳୁ ଫାଙ୍କା ନାହିଁ। ପ୍ରେସର ମନେ ମନେ ଭାବୁଥିବ ମୋତେ କେତେ ଥର ବସଉଛନ୍ତି, କେତେ ହଇରାଣ କରୁଛନ୍ତି। ତ ଆଗ ସେଉ ସିଝିଲା, ତାପରେ ସିଝିଲା କ'ଣ ସିଝିଲା, କ'ଣ ସିଝିଲା, କ'ଣ ସିଝିଲା, ହଁ, ଅରୁଆ ଭାତ ହେଲା ପ୍ରେସରରେ। ତାପରେ ଗେଲୁନର ସିଝା ସିଝେଇଲି। ତାପରେ ଏବେ ବସେଇଛି ଆଙ୍କ ସନ୍ତୁଳା। ଇଏ ଫୋନ୍ କଲେ କି ତାଙ୍କର ପୁରୀ ଯିବାର ଥିଲା ନା ଟୁର୍, ଆଉ ସେଇଟା କ୍ୟାନସଲ୍ ହେଲା। ତ ତାଙ୍କ ପାଇଁ ଟିଫିନ୍ ପଠାହବ, ତ ସେଥିଲାଗି ସନ୍ତୁଳା ବସେଇଦେଲି। ଆଉ ଫ୍ରିଜ୍ରେ ଆମର କାଲିର ଡାଲି ଅଛି, ସେ ଗରମ ହେବ, ପୁଅର ଝିଅର ଖାଇଦେବେ। ଆଉ କାଲିର ସେ ଯେଉଁ ମଟନ୍ ମୁଣ୍ଡ ସିଝା ଭାଇ ଖାଇନଥିଲେ, ସେଇଟା ଥୁଆ ହେଇଛି। ଭାଇ କହିଲେ ମୁଁ ତାକୁ ଲଗେଇ ଭାତ ଖାଇଦେବି। ଆଉ ସେ ଯେଉଁ କଲଜା, ଫୁଲ କଲଜା ଆଉ ଇଏ ସବୁ କଲଜା ଫଲଜା ଭଜା ହେଇଥିଲା, ସେଇଟା ଅଛି, ଭାଇ ଏବେ ତାକୁ ପଖାଳରେ ଖାଇଦେବେ। ଆଉ ଫ୍ରିଜ୍ରେ କାଲିର ବାଇଗଣ ଛଣା ବି ଅଛି, ପୋଟଳ ଛଣା, ତାକୁ ସବୁ ଗରମ କରିଦେଲେ। ନାନୀ କହିଲେ ପୋଟଳ ଆଳୁ ଭଜା ବି ହେବ, ୟାକୁ ଲଗେଇ ଖାଇଦେବେ। ତ ଆଉ ଖାଲି ପୋଟଳ ଆଳୁ ଭଜାଟା ହେବ। ତ ମୁଁ ଯାଉଛି ପୁଅକୁ ରଖିବି, କାହିଁକିନା ନାନୀ ପୁଅକୁ ରଖିଛନ୍ତି, ନାନୀ ଆସିଲେ କ'ଣ କାମ କରିବେ। ଗାଧେଇ ସାରିଲାଣି, ତାକୁ ନାନୀ ଗାଧେଇ ଦେଇଛନ୍ତି, ସବୁ କଳାପଟା ଲଗେଇ ଦେଇଛନ୍ତି, ଖାଲି ମୁଣ୍ଡ କୁଣ୍ଡେଇନି। ତ ଯାଉଛି ତା ମୁଣ୍ଡ ଟିକେ କୁଣ୍ଡେଇ ଦେବା। ହଁ, କ'ଣ ମା କୁଆଡ଼େ ଗଲେ? କୁଆଡ଼େ ଯାଇଛନ୍ତି? ଆଉ ତୁ ମା ଗଲା ପରେ ତୁ କେମିତି କାନ୍ଦିବୁ? ସାଇକେଲ ପଡ଼ିଯିବ। ମା ଗଲେ କେମିତି କାନ୍ଦିବୁ? ଆଉ ତୁ ନ କହ, ଆସିଲେ ନେଇକି ଦୌଡ଼ିବ। ହଁ, ଡବା ଯାଇ ତୟ ହବନି। ଆଉ କୋଉଟା କାହା ଫୋନ ତାକୁ ଜଣା। ତୁ ଯିବୁନି, ତତେ ଏଇଠି ଅଧା ବାଟରେ ଓହ୍ଲେଇ ଦେଇକି ପଳେଇବି। ଏଇଠି ବାଟରେ ତୁ ଥିବୁ, ମୁଁ ପଳେଇବି। ବୋଉଲୋ, କେଡ଼େ ବଡ଼ ଗୋଧିଟା ପଳେଇଲା ଲୋ, ସରସର ହେଇକି ପଳେଇଲା। ତ ଜିଓ ମାର୍ଟରୁ କିଛି ଅର୍ଡ଼ର କରିଥିଲି। ଏଥରକ ବହୁତ ଲେଟ୍ରେ ଜିଓ ମାର୍ଟରୁ ଆସୁଛି, ଫେଷ୍ଟିଭାଲ୍ ଅଫର୍ ପାଇଁକି କ'ଣ 3 ଦିନ ପରେ ଆସିଲା। ଭାଇ, ଏଥରକ ଏତେ ଲେଟ୍ କ'ଣ, ଏଇ ଫେଷ୍ଟିଭାଲ୍ ଯୋଗୁଁ ନା କ'ଣ ବା କ'ଣ?
କାହିଁକି ଏ ଅର୍ଡର ଥିଲା?
ହଁ।
ଅର୍ଡର ଲେଟ୍ ହେଲା ତମର?
ଆଉ ମୁଁ ଆଜି ଅର୍ଡ଼ର କଲେ କାଲି ଆସି ହାରିବା କଥା। ଆଉ ଜିନିଷ ସବୁ ଠିକ୍ ଥିବ ନା? ଚେକ୍ କରି, ଫେଷ୍ଟିଭାଲ ସମୟରେ କିଛି ଏପଟ ସେପଟ ହେଇନଥିବ ତ?
କିଛି ନାହିଁ, ଫେଷ୍ଟିଭାଲ କିଛି ଅଫର ଲାଗିଲାନି, ଫାଇଦା ନାହିଁ।
ଅଫର କିଛି ଲାଗୁନି ବା, ଯାହା ରେଟ୍ ଥିଲା ସେଇଆ, ଖାଲି 5 ଟଙ୍କା 10 ଟଙ୍କା କମ୍। ଆଉ ପଇସାଟା ଦେଇଦେ ଅଙ୍କଲକୁ, ଦେଇଦେ, ଡାହାଣ ହାତରେ ଦେଇଦେ, ଡାହାଣ ହାତରେ। ମୋତେ ଆଉ ରିଟର୍ନ କରିବେ ଆଉ।
ହଁ, ଗୋଟେ ମିନିଟ୍।
ତ ଏଇ ସବୁ ବିସ୍କିଟ୍ ଆଉ ପେଷ୍ଟ ଏଇସବୁ ଜିନିଷ ମଗେଇଥିଲି। ଆଉ ଏଇଠି ଡବା କ'ଣ ଅଛି?
ଏଟା ଡିଓଟା।
ଆଚ୍ଛା, ହଁ, ଡିଓ ଗୋଟେ ମଗେଇଥିଲି ସାର୍ଙ୍କର।
40 ନା ଦିଦି?
ହଁ, 740। କେତେ ଜୋର ଖରା ହେଉଥିଲା, ହଠାତ୍ ସାଙ୍ଗେ ସାଙ୍ଗେ ପାଗ ଚେଞ୍ଜ ହେଇଗଲା, କେତେ ଜୋର ବର୍ଷା ହେଲା। ଯେତିକି ଜୋର ଝାଳ ବହୁଥିଲା, ସେତିକି ଜୋର ବର୍ଷା ହେଲା। ଆଉ ଏ ଟୋକାକୁ ସିଝା ଖୁଆଇଦେଲି, କାନ୍ଦିକି ବାନ୍ତି କରିଦେଲା ସେଠି। ଏଇଠି ପାରାକୁ ଡକା ହଉଛି, ଡାକେ। ପାରା କାଇଁ, ପାରା କାଇଁ, ପାରା କାଇଁ? ଟିକେ ତଣ୍ଟିରେ ଲାଗିଲେ ମାନେ ବାନ୍ତି କରିଦଉଛି। ସିଝାରେ ଟିକେ ଖଣ୍ଡ ରହିଯାଇଥିଲା, ଗ୍ରାଇଣ୍ଡିଙ୍ଗ ହେଇନଥିଲା, ବାନ୍ତି କରିଦଉଛି। ଏ ଟାନା, ଟାନା ଆଣିକି ଦେଖିଲୁ, ଟାନା ଆଣିକି ଦେଖିଲୁ, ଟାନା ଆଣିକି ଆ। ସୁନା ପସରା ମୋ ରୂପା ପସରା, ମୋ ଦୁଇ ଆଖିର ଦୁଇଟି ତାରା, ଯେତେ ଦେଖିଲେ ବି ଭରେ ନା ମନ, ରଙ୍ଗୋଲିର ସାତ ରଜର ମନ। ବିଜୁଳି ସତେ କି ଯାଇଛି ଅଟକି, ସପନ ଲାଗୁଛି ସତ ଭଳିଆ। ନିଦରେ ରହିଲେ ବି ସେ ମୁଣ୍ଡ କୁଣ୍ଡେଇବ, ଦେଖୁଛୁ? ନିଦରେ ରହିଛି କିନ୍ତୁ ଜାଣିପାରୁଛି ମୁଣ୍ଡ କୁଣ୍ଡା ଅଛି। ହଉ, ଶୋ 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 ଗୁଗୁନୁ କୁଚୁ ନା, ମୁଣ୍ଡ କୁଣ୍ଡେଇ ଦେବା ପାଖରେ ମୁଣ୍ଡ କୁଣ୍ଡେଇ ଦେବା। ହଉ, ଶୋ ଶୋ, ହଉ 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 ହଉ।
ଶୋଇ ପଡ଼ିଲା ପରେ ବି ଆ।
ଶୋଇଗଲା, ତା କଡ଼ରେ ଗୋଟେ ତକିଆ ଦେଇଦେବା, ଭଲସେ ଉଠିଯିବ। ବାନ୍ତି କରିଦେଇଛି ଯେ ମୋ ସାୟା ଫାୟା ସବୁ ବାନ୍ତି। ଗୋଟେ ଘୋଡ଼େଇ ଦେବା, ପାଗ ଆଜି ଟିକେ ଥଣ୍ଡା ଅଛି। ନାଇଁ, ହଁ, ମୁଁ ଅଛି ବା, ଅଛି, ଶୋ। ହଁ, ଭଲ ସେଉ ନୁହଁ? ଆଉ ଭଲ ଜିନିଷ ହେଲେ ରଖିବୁ ନା ଆଉ।
ବର୍ଷା ପାଇଁ ବେପାର କରିବୁନି ଶାନ୍ତିରେ।
ମକା ଆଣନ୍ତ କି ରଖନ୍ତୁ ଆମେ। ଏ ସେଉଗୁଡ଼ା ଏମିତି ସବୁ ମାନେ ଟିକେ ଟିକେ ଇଏ ହେଇଯାଇଛି। ଭଲ ସେଉ।
ସେଉ ଭଲ, ମିଠା।
ସେଉ ଭଲ ଜଣା ନାଇଁ, ମିଠା ସେଉ।
ପଇଲା ନା? ତଳେ ପଇଲା ନା କଣ?
ହଁ, ତଳେ ଗୋଟେ ପଇଲା। ମିଠା ସେଉ, ବାସ୍ନା ଭଲ ଅଛି, ବାସ୍ନା ଭଲ ଅଛି। ଏ ଆକୁ ରଖିବନି ଜାଣିଲ, 2-3 ଦିନରେ ଖାଇଦବ।
ହଁ, ଇଏ ରହିବ ଆରାମ।
ନା, ରହିବନି, ଏ ସେଉ ରହିବନି।
ମୁଁ ଘର
ଆରେ ପୁଅ ଡେଲି ଆମର ସେଉ ସିଝା ଖାଉଛି, ମୁଁ ଜାଣିନି। ଆଜି ଗୋଟେ ପ୍ରାଙ୍କ କରିବି। ଫାଷ୍ଟ ପ୍ରାଙ୍କ ଷ୍ଟାର୍ଟ ହବ ଆମ ଝିଅଠୁ। ତ ଦେଖନ୍ତୁ କ'ଣ ପ୍ରାଙ୍କ କରୁଛି। ଆସିଲା ଏବେ ଗାଡ଼ିରୁ ଓହ୍ଲେଇବ। କ'ଣ ପାଞ୍ଚ ଜଣ? ଆଜି ମାମା ନାଇଁଲୋ ଧନ, ମାମା ଯାଇଛି ରୂପାନୀ। ଶୁଣୁନୁ ମୁଁ କ'ଣ କହୁଛି, ଆଗରେ ପଳଉଛି। ମାମା ଯାଇଛି ରୂପାନୀ ସାଙ୍ଗରେ କଟକ, ତାର କ'ଣ କାମ ଅଛି, ସନ୍ଧ୍ୟା 6ଟାରେ ଆସିବ। କହିଲା ଝିଅକୁ ଖାଇବାକୁ ଦେଇଦେବୁ ଆଉ ତାକୁ କହିବୁ ମାମୁନି ପାଠ ସବୁ କରିକିନା ଶୋଇପଡ଼ିବ। ହଁ, ମୋ ପାଖରେ ଶୋଇପଡ଼ିବ ଆଉ ଉଠିଲେ ଟ୍ୟୁସନ୍ ଯିବ, 4ଟାରେ ଟ୍ୟୁସନ୍ ଯିବ। ମାମା ଆଇଲା ବେଳକୁ 8ଟା 9ଟା ରାତି ହେଇଯିବ। ଯାଇଛି, କ'ଣ ତାର କାମ ଅଛି, କହିଲା ଝିଅକୁ ରଖିଥିବୁ। ଆଉ ତୁ ଯାଇଥାନ୍ତୁ କି? ହାଁ, ଛୁଆଟାକୁ ନେଲେନି, ପଳେଇଲେ। ଏଟା ଠିକ କଥା। ଓହ୍ଲେଇ ଦେ ସାର୍ଟ ପ୍ୟାଣ୍ଟ ହେଲା, ଆଉ ତୋ ଟ୍ୟୁସନ୍ ପାଠ କ'ଣ ଅଛି ସବୁ ସାରିଦେବୁ ହେଲା। ଆଉ ଫ୍ୟାନ୍ଟା ଦେ, ଏ ବଲ୍ଟା ଧପ ଧପ ହେଉଛି କ'ଣ କିଲୋ? ତୁ ଗୋଟେ କାମ କରିବୁନି, ଏକୁଟିଆ ନହେଲେ ଏଇ ଘରେ ଶୋଇପଡ଼ିବୁ, ତୋ ଡର ମାଡ଼ିବ? ଡର ମାଡ଼ିବ? ହାଁ, ଓହ୍ଲେଇ ଦେବି ନା ତୁ ଓହ୍ଲେଇବୁ ନିଜେ?
ମାମୁନି ଗଲେ 6ଟା ବେଳେ ଟ୍ୟୁସନ ଯିବି। ତୋର ଆମର ସବୁ ଟ୍ୟୁସନ ସକାଳେ ପଳେଇ ଆସିବ, ଗୁଗୁଲ ତୋର 6ଟା ବେଳେ ଯିବ।
ତୁ ଆଜି
ମୋର ଯିବାନି ମୁଁ।
ଆଉ ତୁ ଡ୍ରେସ୍ ଚେଞ୍ଜ କରିଦେ, ଡ୍ରେସ୍ ଚେଞ୍ଜ କରିଦେ। ଖାଇସାରିଲେ ଔଷଧ ଖାଇବୁ, ଖାଲି ପେଟରେ କେମିତି ଔଷଧ ଖାଇବୁ? ଆଉ ମାମାକୁ ଫୋନ୍ କଲେ ତ ମାମା ଫୋନ୍ ଉଠଉନାହିଁ।
ପଳେଇଲେ ବୋଧେ, ଆସେ ନେଲେ।
ମୁଁ ତୋତେ ଖାଇବାକୁ ଦେଇ ଦେଇକି ଯିବି, ପୁଅ ପାଖରେ ଶୋଇବି, ପୁଅ ଉଠିଯିବ, ମାମା ନାହିଁ, ମା ନାହିଁ, ତୁ ତୋର ଖାଇଦେ ଯେତିକି ଇଚ୍ଛା ହଉଛି। ମମି ବି ଫୋନ୍ ଲାଗୁନି, ମମି କି ଫୋନ୍ ଲଗେଇବି କ'ଣ? ମମି ଫୋନ୍ ଲାଗୁନାହିଁ, କେମିତି ଲଗେଇବି ମମି କି?
ଡକ୍ଟର କହିଲା କି ତଣ୍ଟିରେ ଇନଫେକ୍ସନ ହେଇଯାଇଛି।
ହଁ। କହିଲେ ଡକ୍ଟର? ହଁ, ମୁଁ ଜାଣିଛି ବା ତଣ୍ଟିରେ ଇନଫେକ୍ସନ୍ ହେଇଛି। ଇଲୋ ମାଲୋ, କେଡ଼େ ଜୋର ନାଲ ନାଲ ହେଇଛି ସେ ତଣ୍ଟି। ଥଣ୍ଡା ପାଣି, ଫ୍ରିଜ୍ ପାଣି, ବରଫ ଏସବୁର ଲକ୍ଷଣ। ପୁରା ଏ ଦି ସାଇଡ୍ ଲାଲ ଲାଲ ହେଇଛି, ବହୁତ ଜୋର ଲାଲ ଲାଲ ହେଇଛି, ବହୁତ ଜୋର ଇନଫେକ୍ସନ୍ ହେଇଯାଇଛି, ସେଇଥିପାଇଁ କାଶ ହେଉଛି।
ନେଇଟା।
ଆଉ ତାହେଲେ କ'ଣ କହୁଛୁ, ମାମାକୁ ଫୋନ୍ କରିବି ନା କ'ଣ? କ'ଣ କହିବି ମାମାକୁ ଫୋନ୍ କରି?
ମୁଁ ବିଟ ଲୁଣ ଖାଇବି।
ବିଟ ଲୁଣ ଜଲଜିରା ମିଶେଇଛି।
ଆଉ ତୁ ଚାଲ, ଭାତ ଖାଇବୁ ନା ନାଇଁ?
ମୁଁ ବରା ତରକାରୀ ସିଝାଇଥିଲା।
ଆଉ ବରା ତରକାରୀ ଖାଇ ଦେଇଛୁ ବୋଲି କଣ ପେଟ ପୁରି ଯାଇଛି? ହାଁ, ତୁ ଭାତ ଖାଇବୁ, ଚାଲେ। ନାଇଁ ନାଇଁ, ତୁ ଚାଲେ, ତୋ ମାମା ପୁଣି କହିବ ଆଉ ମୋ ଝିଅକୁ ଖାଇବାକୁ ଦେଲାନି ଖୁଡ଼ି, ସେ ଏମିତି ଭୋକରେ ରଖିଦେଲା, ମାମା ପୁଣି କହିବ। ନା, ତୁ ଖାଇଦେ, ମାମା ନମ୍ବର ବା ଲାଗୁନାହିଁ। ଆଉ ତୋତେ ମାମା କାଲି ରାତିରେ କିଛି କହିନଥିଲା ଯେ ମୁଁ କଟକ ଯିବି, କ'ଣ କରିବି? ମାମା କିଛି କହିନଥିଲା? ତା ମାମା ଛାଡ଼ି ଦେଇ ପଳେଇ ସନ୍ଧ୍ୟା 8ଟାରେ ଆସିବ। ଇଏ କେମିତି ରହିବ, କ'ଣ କରିବ କକୁ? ତମେ ବିଚାର କର, ତମେ ତା ଜୋଇଁ, ତମେ ବିଚାର କର। ମନ ଦୁଃଖ କଲା। ଦେଖିଲୁ, ଏମିତିଆ ସ୍ୱାମୀ ତ ସାତ ଜନ୍ମ ଗଲେ ପାଇବୁ। ଦେଖିକି ଆଜି ତ ମୁହଁ ପୋତି ଦଉଛନ୍ତି। କ'ଣ କରିବା କହ? ତୁ ଚାଲେ, ଭାତ ଖାଇଦେ, ଯାଇଲୁ ଆସେ। ଭାତ ଖାଇବୁନି? ମାମା ଆସିଲେ ଖାଇବୁ। ମାମା ଆଇଲେ ରାତି 8ଟା। ହଁ, ବୋଧେ ସେଇଆ କକୁଆକୁ ପାଇକି ଆଣିଥିଲି। ମୁଁ ବେଳେବେଳେ ସେଇଆ ଭାବୁଛି, ଛୁଆଟାକୁ ଛାଡ଼ିକି 8ଟା ଯାଇ ପଳେଇଛନ୍ତି। ମୁଁ କହିବି ନାହାନ୍ତି ତାକୁ ଯେ ମୁଁ ଯିବି ବୋଲି।
ଭାସି ଆସିଥିଲା ପିଲାଟା।
ନଈ ପାଣିରେ ଭାସି ଆସିଥିଲା। ଏଟା ଠିକ କଥା ନୁହଁ ତ। ରାତିରେ ଆଟଲିଷ୍ଟ କହିଦେବୁ ନାଇଁ ଝିଅ, କି ସକାଳୁ ଝିଅ ମୁଁ ଆଜି ଟିକେ କଟକ ଯିବି, ମୋର କାମ ଅଛି, ଆଉ ତୁ ଆସିକି ଖାଇ ପିଇକି ଖୁଡ଼ି ପାଖରେ ଥିବୁ। କିଛି କୁଆ ବୁଲା ନାହିଁ, ପଳେଇଛନ୍ତି ଛାଡ଼ି ଦେଇକି। ଏ ଭଲ ତ, ତୋ ମାମାଟା ଜମା ଭଲ ମାମା ନୁହଁ। ଭଲ ମାମା, ଭଲ ମାମା। ଏ ମାମାକୁ ଭଲ ମାମା କହୁଛି ଆଉ।
ପଚାରେ ଅଙ୍କଡ଼ି ଭଳିଆ କାମୁଡ଼ି ପକେଇବ।
ସେ ଛାଡ଼, ସେ ମାମା ଆଜି ଆସୁ। ଗୋଟେ ଛୁଆଟାକୁ ଛାଡ଼ି ଦେଇକି ଯେମିତି ନଈ ପାଣିରେ ଭାସି ଆସିଥିଲା, ଛାଡ଼ି ଦେଇକି ଯାଇଛନ୍ତି।
ଲୁପି ଭଲ ଲାଗୁନି।
ହଁ, ରୂପା ଫୋନ ବି ଲାଗୁନି। ରୂପାକୁ ଲଗେଇଥିଲି, ତୋ ମାମାକୁ ଫୋନ ଲଗେଇଥିଲି, ସମସ୍ତଙ୍କୁ ଫୋନ ଲଗେଇଥିଲି।
ରୂପାନୀ।
ରୂପା ଆନିକି ଲଗେଇଥିଲି, ରୂପା ଆନି ସାଙ୍ଗରେ ଯାଇଛନ୍ତି ବା।
ଲଗାଅ।
ଲାଗୁନି ବା ମାମା ଫୋନ କି ରୂପା ଆନି ଫୋନ। ଆରେ ସତରେ ଫୋନ ଲାଗୁନି। ଫୋନ ଲାଗିଥିଲେ ମୁଁ ଲଗେଇ ନଥାନ୍ତି?
ତମେ ଲଗାଅ।
ଫୋନ ସତରେ ଲାଗୁନି ହେଲ, ନହେଲେ ମୁଁ ଲାଗିଥିଲେ ଲଗେଇ ନଥାନ୍ତି।
ସେ ଫୋନ ଘରେ ଥୋଇ ଦେଇ ଯାଇଛନ୍ତି।
ଘରେ ତ ଦେଇ ଯାଇଛନ୍ତି? ତୁ କେମିତି ଜାଣିଲୁ?
ତାଙ୍କ ଘରେ ଫୋନ ଥୁଆ ହେଇଛି, ସେ ଘରେ ଫୋନ ଥୋଇ ଦେଇ ଯାଇଛନ୍ତି।
ଆଲୋ ଆଲୋ, ବାଉଳାରେ ବୋଧେ ଫୋନ ନେଇନାହାନ୍ତି, ଫୋନ ବି ଥୋଇ ଦେଇ ପଳେଇଛନ୍ତି।
ସେଇଆ ଲାଗୁନି ଆଉ।
ଗଲା, କଣ କରିବ?
ନାଇଁ, ଲଗାଅ।
ସେ ଫୋନ ଘରେ ଥୋଇଛନ୍ତି, ଫୋନ ଲଗେଇଦେଲୁ।
ଯିବୁନି, ମାମା ନାଇଁ ମାନେ ଟ୍ୟୁସନ ବନ୍ଦ।
ମୁଁ ମାମା ନେଇ କହିଥା।
କାଇଁ ତା ମାମା ତାକୁ ନେଇନି, ଛାଡ଼ିକି ଯାଇଛି ନା। ଛାଡ଼, ପିଲାଟା ପୁରା କାନ୍ଦୁଣୁ ମାନ୍ଦୁଣୁ ହେଇଗଲାଣି, କାନ୍ଦି ଆସିଲାଣି।
କହିଲେ କାନ୍ଦିଟା ବାହାରେ।
ବାହାରୁନି, କଣ୍ଟ୍ରୋଲରେ ଅଛି ଆଉ ନା। ହଁ, ଛାଡ଼, ତା ମାମାକୁ କହିଦେବା ପଳେଇ ଆସିବ ତାହେଲେ ଫୋନ କରିକି ଶୀଘ୍ର ଆଉ। ପିଲାଟା କାନ୍ଦିଲାଣି ଏତେ ଆଉ।
ଫୋନ ଘରେ ଅଛି, ଫୋନ କେମିତି କରିବୁ?
ଓହୋ, ସିଏ ବି ଠିକ କଥା। ଛୁଆଟା ସ୍କୁଲ ରହିଛି, ଔଷଧ ଖାଇବ, କ'ଣ କରିବ, କିଛି ନାହିଁ, ପଳେଇଛନ୍ତି। ଆଟଲିଷ୍ଟ କହିବା କଥା ନା କୋଉ ଔଷଧ ଖାଇବ, କ'ଣ କରିବ। ତ ମାମା ଫୋନ ବି ଉଠଉନି, ଦେଖିଲୁ ଲଗେଇଲି କାଟିଦେଲା। ତେଣୁକରି ତ ମାମାକୁ ଡିଭୋର୍ସ ଦେଇକି ଆଉ ଗୋଟେ ନୂଆ ମାମା ଆଣିବା। ଗେଲୁନୁ ମାର୍କୁଣ୍ଡି ଯିବ, ଆମେ ସମସ୍ତେ ବରଯାତ୍ରୀ ଯିବା, ଡ୍ୟାନ୍ସ କରିବୁ। ତୁ ଡ୍ୟାନ୍ସ କରୁ, ତୁ ବା ବ୍ରତ ହେଇଯାଇଛୁ, ମାର୍କୁଣ୍ଡି ଯାଇପାରିବୁନି।
ବ୍ରତ ପଇତା ବୋଲି।
ନାଇଁ, ଗେଲୁନୁ ମାର୍କୁଣ୍ଡି ଯିବା ଆମେ, ଆଇସା ମୁଁ ସବୁ ନାଚି ନାଚିକା ଯିବୁ ଆଉ। ଗୋଟେ ନୂଆ ମାମା ଆଣିବା, ଆଜିଠୁ ପ୍ରସ୍ତାବ ଦେଖିବା ଷ୍ଟାର୍ଟ କରିବା। ତୋର କେମିତିଆ ମାମା ଦରକାର କହ? ଗୋରା ହେଇଥିବ ନା ହଳଦିଆ ନା ଟିକେ କଳା ହେଲେ ଚଳିବ, ନା ତୋ ମାମା ଭଳିଆ ଡିଟୋ ଦରକାର?
ନା, ତ ବୁଦ୍ଧି ଟିକେ ଅଧିକ ଥିବ।
କେମିତିଆ ମାମା ଦରକାର କହ, ତୋର କେମିତିଆ ମାମା ଦରକାର?
ନା ଟୋଟାଲି ତୋର ବାଡଉନଥିବ।
ହଁ, କେମିତିଆ ମାମା ଦରକାର? ଗୋରା ମାମା ଦରକାର, ପୁରା ଗୋରି ହେଇଥିବ, ପୁରା ହଳଦୀ ଗୋରି, ଆଉ କାଳି ମାମା?
ପୁରା।
ଆଉ ସାବନି? ଆଉ କେମିତିଆ ମାମା ଦରକାର କହୁନୁ? ତୋର ମାମା ଟୋଟାଲ ଦରକାର ନାହିଁ? ଆଉ ଏ ମାମା ତ ଆସିବନି, ଆପଣ କୋଉ ମାମା ଦରକାର? ଏଇ ମାମା ଦରକାର। ଏ ମାମା ତତେ ଏତେ ବାଡ଼ଉଛି, ଏତେ ଇଏ କରୁଛି, ଏ ଯାଉ ମ।
କଣ ହେଲା?
ଶୋଧୁଛି କେତେ ତତେ।
କଣ ହେଲା?
ଅଲେଖେଣି ମଲେଖେଣି କେତେ କଥା କହୁଛି ତତେ। ହଁ, ଏଇ ମାମା ଦରକାର? ଏଇ ମାମା ଛାଡ଼, ତାର ଏଇ ମାମା ହିଁ ଦରକାର। ସେ ଅଲେଖେଣି କହିଲେ ବି ତାର ଏଇ ମାମା ଦରକାର। ଫାଇନାଲି ଆଉ ମାମା କ୍ରୋଧ କଣ୍ଟ୍ରୋଲ କରିପାରିଲେନି, କହିଲା ତାର ଏଇ ମାମା ଦରକାର ହେଲା। ଅଲେଖେଣି କହୁ ବାଡ଼ଉ, ତାର ଏଇ ମାମା ଦରକାର। ଚିନ୍ତାରେ ପଡ଼ିଗଲା, ମାମା କହିନି କେମିତି ପଳେଇଲା, କାନ୍ଦି ପକେଇଲା। ଆରେ ମୁଁ ଗୋଟେ ପ୍ରାଙ୍କ କରୁଥିଲି, ଫାଷ୍ଟ ପ୍ରାଙ୍କ ତୋ ଉପରୁ ଆରମ୍ଭ ହେଲା। ମୁଁ କହିଲି ଏଲୋ
ଛାଡ଼ିକି ତତେ କୁହ।
ମୋ ଉପରେ ତ ଯାହା କରିପାରିବୁନି କହିଦେ।
ଦେଖି ଦେଖି, ହଁ ବା, ସେ ବସିଛି, ସେ ବହୁତ କଣ୍ଟ୍ରୋଲ କଲାଣି, ଲାଷ୍ଟ ଫୋନଟା ନ ଉଠେଇଲା ଅଛି ଆଉ ହେଲା ନାହିଁ।
ନା, ସେ କହିଲା ଯଦି ମାମାର ପଢୁଥିବ, ଖାଇବି ପିଇବି ରହିବି, କାନ୍ଦିଲା କୋଉଠି?
ତାପରେ ସେ ଦେଖିଲା ସେ ଲୋକଟା କହିଲାଣି ବରଯାତ୍ରୀରେ ଯିବ। ସେ ନୁହଁ ବେ, ଏଇ ଯୋଉ ଚାଉଳ ନେଲା ଆସି, ସେ କହିଲା ମୁଁ ବରଯାତ୍ରୀ।
ସେଇଥିପାଇଁ ରୁମ୍ ଭିତରକୁ ଯାଉଥିଲି ତ ମା।
ଆଉ ତାର ଆଉ କ୍ରୋଧକୁ, ସେ ପୁରା କ୍ରୋଧକୁ ଚାପିକି ବଇଥିଲା। ମୁଁ କହିଲି ଗୋଟେ ଗୋରା ମାମା ନେଇ ଆସିବା, ଏଇଟା ସାବନି ମାମାଟା ନାଇଁ, ତାର ଏଇ ମାମା ଦରକାର।
କାନ୍ଦୁଛୁ କଣ ବେ, ପାଗଳ ହେଇଯିବୁ। ଚାଲ ମୋ ଧନ।
କି କାନ୍ଦ। ଯାଅ ଯାଅ ଯାଅ, ଖାଇବାକୁ ଦେଇକି ଔଷଧ ଦିଅ। ଆଲୋ ପ୍ରାଙ୍କ ହଉତା, ତା କାଶ ହଉଛି। ଯାଅ ତାକୁ ଆସିକି ଔଷଧ କଥା କହୁଥିଲା, ମାମା ପଳେଇଲା, କହିଥିଲା ଆସିଲେ ଔଷଧ ଖାଇବି, କୋଉ ଔଷଧ କଣ ମୁଁ କିଛି ମତେ କହିନାହିଁ, ତୁ ସେମିତି ଖାଇଦେଇକି ଶୋଇପଡ଼। ଛାଡ଼, ଆଜି ଟ୍ୟୁସନ ଯିବିନି ଆଉ କଥାଟା ସେଇଠୁ ଆଜି ଆଉ ଟ୍ୟୁସନ ଯିବିନି।
ଟିଉସନ ତ ମେନ୍ ଜିନିଷଟା।
କଥା।
ଏଇ ମାନେ ଟ୍ୟୁସନ।
ମାମା ଯାଉନ, ଟ୍ୟୁସନ ତ ବନ୍ଦ ହେଇଗଲା।
ତ ପ୍ରାଙ୍କ ଭିଡିଓ କରିବି କରିବି ଭାବୁଥିଲି, ତ ଫାଷ୍ଟ ଆଜି ଆଇସା ଉପରେ ପ୍ରାଙ୍କ ହେଇଗଲା, ପିଲାଟା କାନ୍ଦି ପକେଇଲା ପ୍ରାଙ୍କ।
ମୋ ଉପରେ ଏମିତି ପ୍ରାଙ୍କ ଆଉ କରିପାରିବିନି।
ତ କେମିତି ଲାଗିଲା ପ୍ରାଙ୍କ ଭିଡିଓଟା ନିଶ୍ଚିନ୍ତ ନିହାତି କମେଣ୍ଟରେ ଜଣେଇବେ।
ଯା, ମୋ ଝିଅ ମତେ ଏତେ ଭଲ ପାଏ।
ସେଇଠୁ ତମେ କହୁଛ ମତେ ଜମା ଭଲ ପାଏନି, କେତେ ଭଲ ପାଏ କହ? ମୋର ଏଇ ମାମା ଦରକାର, ବାଡ଼ ପଛେ ମୋର ଏଇ ମାମା ଦରକାର।
ଏଇ ମାମା ଦରକାର।
ତାର ଏଇ ମାମା ଦରକାର। ତ ବ୍ଲଗକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟା କେମିତି ଲାଗିଲା ହୁଳୁହୁଳି ସାଙ୍ଗରେ ପ୍ରାଙ୍କଟା ନିହାତି କମେଣ୍ଟରେ ଜଣେଇବେ। ଆଉ କଷ୍ଟ୍ୟୁମକୁ ନେଇ କେହି କମେଣ୍ଟ କରିବେନି, କାହିଁକିନା ଯେହେତୁ ସ୍କୁଲରୁ ଆସିଥିଲା ତ ସାଙ୍ଗେ ସାଙ୍ଗେ ପିଲା ତ ଆଉ କଷ୍ଟ୍ୟୁମ୍ ପିନ୍ଧନ୍ତିନି ନା, ତ ସେଇ କଷ୍ଟ୍ୟୁମ୍ ରହିଯାଇଛି। ଆଉ